ସୋରଡ଼ା ଏନ୍ଏସିର ତୃତୀୟ ସାଧାରଣ ଅଧିବେଶନ, ବିଭିନ୍ନ ସମସ୍ୟାର ସମାଧାନ ନେଇ ଆଲୋଚନା। ସୋରଡ଼ା ଏନ୍ଏସିର ତୃତୀୟ ସାଧାରଣ ଅଧିବେଶନ କାର୍ଯ୍ୟାଳୟ ବୈଠକ ଗୃହରେ ଅଧ୍ୟକ୍ଷ ଶିବଶଙ୍କର ପଣ୍ଡାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ ବିକାଶ, ପାନୀୟ ଜଳ, ଆଲୁଅ ବ୍ୟବସ୍ଥା ଜନିତ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଆଧୁନିକ ଶ୍ମଶାନ ନିର୍ମାଣ, ବଜାର ଦୋକାନ ଗୃହ ଭଡ଼ା ସୂତ୍ରରେ ଦେବା ପାଇଁ ଆବଣ୍ଟନ ପାଇଁ ଟେଣ୍ଡର ପ୍ରକ୍ରିୟା, digital door numbering survey, Mission Shakti, anganwadi ଗୃହ ଆଦି ନିର୍ମାଣ ସହ ସ୍ମାର୍ଟ ପାର୍କର ଝରଣା ସହ ସୌନ୍ଦର୍ଯ୍ୟକରଣ ଏବଂ ସୋରଡ଼ା ବସ୍ଷ୍ଟାଣ୍ଡକୁ ଓଏସ୍ଆରଟିସିକୁ ହସ୍ତାନ୍ତର ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମସ୍ତ ୱାର୍ଡର କାଉନସିଲର ଉପସ୍ଥିତ ଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୟୁତିକୃଷ୍ଣ ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମ୍ୟୁନିସିପାଲ ଇଞ୍ଜିନିୟର ମୁକେଶ ପ୍ରଧାନ, ଯତୀନ୍ଦ୍ର ତ୍ରିପାଠୀ, ମୁକେଶ ବେହେରାଙ୍କ ବ୍ୟତୀତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ସହରର ଉନ୍ନତି ପାଇଁ ସମସ୍ତ ସହରବାସୀଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୟୁତିକୃଷ୍ଣ ପାତ୍ର ପ୍ରକାଶ କରିଥିଲେ। ସୋରଡ଼ାରୁ ସଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଖବର ଲାଇଭ୍।